ବିଜୁ ଜନତା ଦଳ ତରଫରୁ ଓଡ଼ିଶାକୁ ଆସିଥିବା Parliamentary Committee on Welfare of OBC, ସେ କମିଟିକୁ ଆଜି ଆମେ ଭେଟିଲୁ। ଭେଟିକି ଓବିସିଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କିପରି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଲୋଚନା କଲୁ। ଓଡ଼ିଶାରେ ଓବିସି ପରସେଣ୍ଟେଜ ହେଉଛି 54% ଏବଂ ଏଇ 54% ଓବିସି ମାନଙ୍କର କିପରି ବିକାଶ ହେଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 SEC list ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ କି କାଷ୍ଟ ବେସିସ୍ ସେନ୍ସସ୍ କରାଯାଉ ଏବଂ ତା ସହିତ ବି ଆମର ଓଡ଼ିଶାରେ ଥିବା SEBC list, ଯେଉଁମାନେ SEBC list ଓଡ଼ିଶାରେ ଅଛି, ତାକୁ OBC ଲିଷ୍ଟରେ ଇନକ୍ଲୁଡ କରାଯାଉ। ତାହା ହିଁ ଆମର ଆଜି ମୁଖ୍ୟ ଦାବି ଥିଲା। ଏବଂ OBC ଲିଷ୍ଟରେ SEBC list include ହେଲା ପରେ ସେମାନେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ।
ଆମେ ଡିମାଣ୍ଡ କରୁଛୁ, ଖାଲି ରାଜ୍ୟରେ ନୁହଁ, ଦେଶରେ ଓବିସି ସେନ୍ସସ୍ ହଉ। ସେନ୍ସସ୍ ଖାଲି ଓବିସି ମାନଙ୍କ ପାଇଁ ନୁହଁ, କାଷ୍ଟ ୱାଇଜ ସେନ୍ସସ୍ ହଉ। କିଏ କେତେ ପାଇଛି ସ୍ୱାଧୀନତା ପରେ ସେଇଟା ଜଣାପଡ଼ିବ। ତ caste wise census is equal to X-ray of the society. ତା ଦ୍ୱାରା जितना जिसका हिस्सेदारी, भागीदारी, ସଂଖ୍ୟା ଭାରି, ସେଇ ଅନୁସାରେ ସମସ୍ତେ ସେଇ ଅନୁପାତରେ ପାଇବା ଦରକାର ନ୍ୟାୟ, ଖାଲି ଏଥିରେ ନୁହେଁ ଏବଂ ସବୁଥିରେ। କିନ୍ତୁ ଏ କାର୍ଯ୍ୟକ୍ରମଟି କରିବ କିଏ? କନଷ୍ଟିଟ୍ୟୁସନର ଯୋଉ ଧାରା ୟୁନିୟନ ଲିଷ୍ଟରେ ଅଛି, ତା ଦେହରେ ଏ କାର୍ଯ୍ୟକ୍ରମଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। It is the responsibility of the Government of India. ତେଣୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇ ଯୋଉ କାଷ୍ଟ ୱାଇଜ ସେନ୍ସସଟି ଏଠି ଯଦି ଯୋଉଦିନ ଓବିସି ର କାଷ୍ଟ ୱାଇଜ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी उसको उतना भागीदारी, उसको उतना କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ସେଇ ଅନୁସାରେ ତୈୟାରୀ ହଉଛୁ ଓଡ଼ିଶାରେ। ତେଣୁ ତା ଛଡ଼ା ଆମେ କ୍ରିମି ଲେୟର ଯୋଉଗୁଟାକ ଓବିସି ମାନଙ୍କ ପାଇଁ ଆପ୍ଲିକେବଲ କରାଯାଇଛି, ସେଇଟା is not a figment of constitution, constitution mandate ନୁହେଁ। ଏବଂ ଓବିସି ର ଯୋଉ ରିଜର୍ଭେସନ ଯୋଉ 50% ରହିଛି, ସେଇଟା ମଧ୍ୟ EWS ଆସିଲା ପରେ ଏଇଟା 60% ହେଇଛି, ନିଜେ ସରକାର ତାକୁ ଭାଙ୍ଗିଛନ୍ତି। ତେଣୁକରି 50% ସିଲିଂ ମଧ୍ୟ ରହିବା ଉଚିତ ନୁହେଁ।
ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁଁ। କାହିଁକି ନା SC/ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ସେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର ଓବିସି ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି SC/ST OBC। କିନ୍ତୁ ଯେଉଁ କ୍ୟାପିଂ ହେଇଯିବା, ସିଲିଂ ହେଇଛି ଯେ 50% ରିଜର୍ଭେସନ ଅଧିକା ଉଠିପାରିବ ନାହିଁ, ଯାହାଫଳରେ କି ଓବିସି ମାନେ ଚାକିରି କ୍ଷେତ୍ରରେ ମାତ୍ର 11.25% ପାଉଛନ୍ତି, SC/ST ବାକି ପାଉଛନ୍ତି। ଏହା ଫଳରେ ଯେଉଁ ଭାରତବର୍ଷରେ 27% ଓବିସି ମାନେ ପାଉଛନ୍ତି, ସେଥିରୁ ଓବିସି ମାନେ ବଞ୍ଚିତ ହେଉଛନ୍ତି। ଇଏ ଗଲା ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, 39% SC/ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି, ଓବିସି ମାନଙ୍କୁ ବିଲକୁଲ ଦିଆଯାଉନି। ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ ଓବିସି, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ ଏବଂ ଯେଉଁ SEBC ଓଡ଼ିଶାରେ ଲାଗୁ ହେଇଛି, ସେଇ ଏସ୍ଇବିସିରେ ଯେତେ କାଷ୍ଟ ଅଛନ୍ତି ତାଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରାଯାଉ।